ତୁର୍କୀରେ ଭୂକମ୍ପ, ତାଳଚେରରେ ଭୟ। ଦବୁଛି ମାଟି, ଧସି ଯିବନି ତ ସହର? ତାଳଚେରରେ ରହିଛି ମୋଟ 17ଟି କୋଇଲା ଖଣି। ତା ଭିତରେ 4ଟି ଭୂତଳ ଓ 13ଟି ଖୋଲା ମୁହଁ କୋଇଲା ଖଣି। 4ଟି ଭୂତଳ କୋଇଲା ଖଣି ବନ୍ଦ ହୋଇସାରିଲାଣି। ମାତ୍ର ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଭୂତଳ କୋଇଲା ଖଣି ପାଇଁ ଭୟରେ ସହରବାସୀ। ବିଭିନ୍ନ ସମୟରେ ସହରର ଅନେକ ଜାଗାରେ ମାଟି ଦବି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବା ନଜିର ରହିଛି। ବିଗତ କିଛି ବର୍ଷରେ 20ରୁ ଅଧିକ ସ୍ଥାନରେ ଏପରି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ିବାରେ ଲାଗିଛି।
ତୁର୍କୀରେ ଏକ ଭୟାବହ ଭୂମିକମ୍ପ ହେଇଛି। ଓଡ଼ିଶାରେ ତାଳଚେର ଗଣ୍ଡୱାନା ଅଞ୍ଚଳରେ ଅବସ୍ଥିତ। ରେଙ୍ଗାଳି ପାଖରେ ଗୋଟେ ଫଲ୍ଟ ଅଛି। ମହାନଦୀ କୋଇଲା କମ୍ପାନୀର ଭୂତଳ କୋଇଲା ଖଣି, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ରହିଛି। ଏଠୁ କୋଇଲା ନିଷ୍କାସନ ସରିଛି। ଦେଉଳବାଡ଼ା କଲିରି, ଚମ୍ପାପଶି ଏବଂ ହାଣ୍ଡିଧୁଆଁ ଏ ଅଞ୍ଚଳଟାରୁ କୋଇଲା ନିଷ୍କାସନ ସରିଛି। ଜୋହାରରେ ଏପର୍ଯ୍ୟନ୍ତ ବାଲି ଭର୍ତ୍ତି ହେଇପାରିନି। ଆମେ ସମସ୍ତେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଭଗବାନ ନ କରନ୍ତୁ ତାଳଚେରରେ କୌଣସି ଭୂମିକମ୍ପ ହେଉ।
ତାଳଚେର କୋଇଲା ଖଣି ଆମେ ଛୁଆବେଳୁ ଶୁଣି ଆସୁଛୁ, ତାଳଚେର ଭୂମିକମ୍ପ ହେଲେ ବିପଦ ଏବଂ ଭଗବାନ ନ କରନ୍ତୁ କାହାର କେବେ କିଛି ନ ହଉ। ଆମେ ମଧ୍ୟ ଟିଭି ମାଧ୍ୟମରେ ଦେଖିଛୁ, ନିଜେ ମଧ୍ୟ ଦେଖିଛୁ ବିଭିନ୍ନ ସମୟରେ ଦବିବା, କିନ୍ତୁ ଏଭଳିଆ ଘଟଣା ଯଦି ଯେଉଁଭଳିଆ କାଲି ଯେଉଁ ଭୂମିକମ୍ପ ଦେଖିଲୁ, ଏଭଳିଆ କେବେ ନ ହଉ। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରୁଛୁ, ଏ ଘଟଣା କେବେ ତାଳଚେରରେ ନ ହଉ।
ତାଳଚେର ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳ। ସହରର ବିଭିନ୍ନ ସ୍ଥାନରେ ମାଟି ଦବିବା ଘଟଣା ଲୋକଙ୍କ ମନରେ ଭୂକମ୍ପ ଭୟ ଆଣିଛି। ସେପଟେ ମାଟି ଦବିବା ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଆଲୋଚନା କରି ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ସହ ବନ୍ଦ ହୋଇଥିବା ଭୂତଳ କୋଇଲା ଖଣି ପୋତିବାକୁ ଉଦ୍ୟମ କରାଯାଉଛି। କୋଇଲା ଖଣିରେ ବାଲି ଭର୍ତ୍ତି କରି ସେଗୁଡ଼ିକୁ ପୋତିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ତାକୁ ସ୍ୱତନ୍ତ୍ର ଜିଏମ୍ ଆକୁ ଦେଖୁଛନ୍ତି, ତ ମନ୍ଥଲି ସେ ଷ୍ଟୋଇଂ ରିପୋର୍ଟ ବି ଦେଉଛନ୍ତି। ବର୍ତ୍ତମାନ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ ହେଇଛି, ବଟ୍ ଫିର୍ ବି ଆମେ ଯେବେ ବି କୋଉଠି ନା କୋଉଠି ଅର୍ଥକ୍ୱେକ୍ ହୁଏ, ଗୋଟେ ଶଙ୍କା ଲୋକଙ୍କ ମନରେ ଆସେ, but it is being monitored monthly. ତ ଅବଭିୟସଲି ଅର୍ଥକ୍ୱେକ୍ ଗୋଟେ ନ୍ୟାଚୁରାଲ ଅକରେନ୍ସ ଅଛି, ବଟ୍ ଡେଫିନେଟଲି ଯାହା ପ୍ରିଭେନ୍ସନ୍ ଅଛି ଷ୍ଟୋଇଂ ଉପରେ, ତା ଉପରେ ଡେଫିନେଟଲି ଫୋକସ୍ ରହିଛି। ଆଣ୍ଡ ମନ୍ଥଲି ଆମେ ତର୍ଜମା କରୁଛୁ କି ଏମ୍ସିଏଲ୍ କେତେ ଆମାଉଣ୍ଟ ଅଫ୍ ଷ୍ଟୋଇଂ କରୁଛି ଏଭ୍ରି ମନ୍ଥ ଅଣ୍ଡରଗ୍ରାଉଣ୍ଡ ମାଇନ୍ସକୁ ଫିଲ୍ଅପ୍ କରିବା।
ତୁର୍କୀରେ ଭୂମିକମ୍ପ ପରେ ଏବେ ତାଳଚେରବାସୀକୁ ମଧ୍ୟ ଘାରିଛି ଭୂମିକମ୍ପର ଭୟ। କେତେବେଳେ ଯେ ମାଟି ଦବିଯିବ ସେ ନେଇ ଆଶା ଓ ଆଶଙ୍କାରେ ତାଳଚେରବାସୀ। ଅନୁଗୁଳ ତାଳଚେରରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।